ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଦଣ୍ଡିବା ଶକ୍ତି ଯାର ଥାଇ, ସେ ଯେବେ କ୍ଷମା ଆଚରଇ। ହଁ ଆଜ୍ଞା, ଦଣ୍ଡିବା ଶକ୍ତି ଯାହାଙ୍କ ପାଖରେ ରହିଥାଏ, ଯିଏ ଶକ୍ତି ସାମର୍ଥ୍ୟ ଜ୍ଞାନ ହାସଲ କରିଥାଏ, ସେ ମଧ୍ୟ କ୍ଷମା ପ୍ରଦାନ କରିପାରନ୍ତି। ଉଦାହରଣ ନେବା, ସୁନ୍ଦର ଭାବରେ ସେଇ ରହୂଗଣ ଜଡ଼ ଭରତଙ୍କ ଠାରୁ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥିଲେ। ସର୍ବପ୍ରଥମେ ଜଡ଼ ଭରତ କିଏ ଥିଲେ ଜାଣିବା। ଭରତ ଥିଲେ ଶାବକ ହରିଣ ପ୍ରତି ଆସକ୍ତି ଭାବନା ଜାଗ୍ରତ ହେତୁ ହରିଣ ଯୋନି ପରଜନ୍ମରେ ହାସଲ କରିଥିଲେ। ତାପରେ ଜଡ଼ ଭରତ ରୂପରେ ଧରାପୃଷ୍ଠକୁ ଆଗମନ କରିଛନ୍ତି, ଭ୍ରମଣ କରୁଥିଲେ। ସେଇ ରହୂଗଣ ପାଲିଙ୍କିରେ ବସି ବିଭିନ୍ନ ସ୍ଥାନରେ ଭ୍ରମଣ କରୁଥିଲେ। ଦେଖିବାକୁ ପାଇଲେ ଜଣେ ସୁସ୍ଥ ସବଳ ଯୁବକଟିଏ ଭ୍ରମଣ କରୁଛନ୍ତି। ସେଇ ପାଲିଙ୍କି ବହନ କରିବା ପାଇଁ ଯୁବକଙ୍କୁ ନିମନ୍ତ୍ରଣ କଲେ। ଯୁବକଟିଏ ବହନ କରୁଥିଲା, ବିଶାଳମୟ ଶରୀର ଦୋହଲୁଥାଏ। କିଏ ଏଭଳି କାର୍ଯ୍ୟ କରୁଛି? ରଜଗୁଣକୁ ଧାରଣ କରିଛନ୍ତି ନା, ରଜ ମିଶ୍ରିତ ତମ ଗୁଣକୁ ରହୂଗଣ ଧାରଣ କରିଥିଲେ। ଅନ୍ୟମାନେ ଜଡ଼ ଭରତଙ୍କର ନାମ କହିଲେ, କ୍ରୋଧାନ୍ୱିତ ହୋଇଗଲେ, ଚାବୁ ଉପହାର କଲେ। ମୁଁ ଯମ ସଦୃଶ, ବର୍ତ୍ତମାନ ଯଦି ଚାହିଁବି ମୃତ୍ୟୁଦଣ୍ଡ ଦେବି। ଏଇଭଳି ଭାବରେ ଯେତେବେଳେ ଅହଙ୍କାରରେ ବଶୀଭୂତ ହୋଇଗଲେ, କ୍ରୋଧାନ୍ୱିତ ହୋଇଗଲେ, ଏହି ସମୟରେ କ'ଣ ଘଟିବ? ଜଡ଼ ଭରତ ମୁହଁ ଖୋଲିଲେ, ଆରମ୍ଭ କଲେ। ପୂର୍ବରୁ କହିସାରିଛି, ଭରତ ହରିଣ ଯୋନି ଜଡ଼ ଭରତ ସବୁକିଛି ମନେ ଥିଲା, ସୁନ୍ଦର ଭାବରେ କହିଥିଲେ। ପୁଣି ଏ ସଂସାର ନଷ୍ଟଶୀଳ, ଏ ଶରୀର ନଷ୍ଟଶୀଳ, ପରିବର୍ତ୍ତନଶୀଳ। ଶରୀରର ବିଭିନ୍ନ ଅବସ୍ଥା ରହିଛି ନା, ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ଜରା, ମୃତ୍ୟୁ। ପୁଣି ଶରୀର ଭିତରେ ହାଡ଼, ରକ୍ତ, ମାଂସ, ବୀର୍ଯ୍ୟ, ମଳ, ମୂତ୍ର, କଫ ଏସବୁ ରହିଛି। କ'ଣ ପାଇଁ ଏତେ ଅହଂ? ଏ ନଷ୍ଟଶୀଳ ଶରୀର ପ୍ରତି ଏତେ ମୋହିତ ହେବା ଉଚିତ ନୁହଁ। ସଂସାରରେ ବିଶେଷ ଭାବରେ ଧନ ପ୍ରତି ଆସକ୍ତି ଭାବନା ରଖିବା ଉଚିତ ନୁହଁ, ମୋହିତ ହେବା ଠିକ୍ ନୁହଁ। ସୁନ୍ଦର ଭାବରେ କହୁଛନ୍ତି, ପ୍ରାରବ୍ଧ ଅନୁସାରେ ସୁଖ ଆସେ, ଦୁଃଖ ଆସେ। ଏ ସଂସାରରେ କେହି କାହାରି ନୁହଁ। ଅର୍ଥ ସର୍ବସ୍ୱ ଦୁନିଆ, ସ୍ୱାର୍ଥ ସର୍ବସ୍ୱ ଦୁନିଆ। କିଏ କାହାର ପୁତ୍ର, କିଏ କାହାର ପତିଦେବ, କିଏ କାହାର ପତ୍ନୀ, କିଏ କାହାର ମାତା, କେହି କାହାରି ନୁହନ୍ତି। ସମ୍ବନ୍ଧ ସ୍ୱାର୍ଥ ଭିତ୍ତିକ, ସ୍ୱାର୍ଥ ସରିଲେ ସବୁକିଛି ତୁଟିଯାଏ। ଯେତେବେଳେ ଏଇଭଳି କଥୋପକଥନ ଆରମ୍ଭ କଲେ, ତତ୍ତ୍ୱଜ୍ଞାନ ପ୍ରଦାନ କଲେ, ରହୂଗଣ ଜାଣିଗଲେ ଇଏ ସାଧାରଣ ମନୁଷ୍ୟ ନୁହନ୍ତି, ଇଏ ସାଧୁ, ଇଏ ସନ୍ଥ, ଇଏ ତତ୍ତ୍ୱଜ୍ଞାନୀ। କ'ଣ କରିବେ? କ୍ଷମା ମାଗିଲେ। କ'ଣ ପାଇଁ ମାଗିଲେ? ଶରୀର କମ୍ପନ ହେଲା, ଭୟଭୀତ ହୋଇଗଲେ। ମୁଁ ଅଧର୍ମ କଲି, ନର୍କକୁ ଯିବି, ପାପ ଅର୍ଜନ କଲି, ତେଣୁ କ୍ଷମା ମାଗିଲେ। ସୁନ୍ଦର ଭାବରେ କହୁଛନ୍ତି, ଆପଣ ଧରାପୃଷ୍ଠକୁ ଆସିଥାନ୍ତି ଧର୍ମର ପ୍ରସାର ପାଇଁ, ସାଧୁ ସନ୍ଥଙ୍କର କଲ୍ୟାଣ ପାଇଁ, ପୁଣି ଅଦ୍ଭୁତ ରୂପ ଧାରଣ କରିଛନ୍ତି, ଭ୍ରମଣ କରନ୍ତି, ପ୍ରାଣୀଙ୍କର ହିତ ପାଇଁ ଭ୍ରମଣ କରନ୍ତି। ଆପଣ ପରମ ଜ୍ଞାନୀ, ପରମ ବିଷ୍ଣୁ ଭକ୍ତ। କ'ଣ ପାଇଁ ଏସବୁ କହିଲେ? ଭଲ ଭାବରେ ଜାଣିଛନ୍ତି, ବ୍ରହ୍ମଶାପ ପଡ଼ିଲେ ଏ ଜୀବ ଧ୍ୱଂସ ହୁଏ। ଶୃଙ୍ଗୀ ପରୀକ୍ଷିତକୁ ଅଭିଶାପ ଦେଇଥିଲେ, ଦୁର୍ବାସା ମୁନି ଯଦୁବଂଶ ବିନାଶ ଘଟୁ ଅଭିଶାପ ଦେଇଥିଲେ। ଏସବୁ କଥା ଜାଣିଥିଲେ। ପୁଣି କ'ଣ କରିବେ?
ସାଧୁ ସନ୍ଥ ପାଖରେ ବିଶେଷ ଜ୍ଞାନ ରହିଥାଏ, ବୈରାଗ୍ୟ ଗୁଣକୁ ଧାରଣ କରନ୍ତି, ଈଶ୍ୱରମୁଖୀ ହୁଅନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରନ୍ତି। ତାପରେ କ'ଣ କହିଲେ? ଯେତେବେଳେ ରୂହଗଣ କ୍ଷମା ମାଗିଲେ, ଭୁଲ ହେଇଛି, କାନ୍ଦିବାକୁ ଆରମ୍ଭ କଲେ, କ'ଣ କରିବେ? ସେଇ ପଣ୍ଡିତ, ସେଇ ଜଡ଼ଭରତ ସୁନ୍ଦର ଭାବରେ କହିଛନ୍ତି, ହଁ, ଯାହାଙ୍କ ପାଖରେ ଶକ୍ତି ସାମର୍ଥ୍ୟ ରହିଥାଏ ସେ ମଧ୍ୟ ଅନ୍ୟକୁ କ୍ଷମା ପ୍ରଦାନ କରିପାରନ୍ତି। ସାଧୁମାନଙ୍କର ଗୁଣ ସୁଖ ଦୁଃଖରୁ ଉର୍ଦ୍ଧ୍ୱଗାମୀ ହୁଅନ୍ତି, ଅନ୍ୟର ଉପକାର ପାଇଁ, କଲ୍ୟାଣ ପାଇଁ ଜୀବିତ ରୁହନ୍ତି, ସତ୍ୟଗୁଣକୁ ଧାରଣ କରନ୍ତି, ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲନ୍ତି। ଉଦାହରଣ ନେବା, ଦେଖନ୍ତୁ, ପ୍ରାରମ୍ଭିକ ଅବସ୍ଥାରେ ଦଧିଚି କ'ଣ କରୁଥିଲେ? ତପ କରୁଥିଲେ। ଇନ୍ଦ୍ରଦେବ ତପ ଭଗ୍ନ କରୁଥିଲେ। ପୁଣି ଯେତେବେଳେ ଜଗତର କଲ୍ୟାଣ ପାଇଁ ବଜ୍ରର ଆବଶ୍ୟକତା ପଡ଼ିଲା, ସେଇ ଦଧିଚି ଶରୀର ବଳିଦାନ ଦେଲେ, ଅସ୍ଥିରୁ ବଜ୍ର ହେଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗର୍ଗମୁନି ପ୍ରସଙ୍ଗ ରହିଛି। ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗୋପପୁରରେ ପହଞ୍ଚିଗଲେ, ଏଇ ଖବରଟି କଂସାସୁର ଜାଣିଲେ, କଟୁବାକ୍ୟ ପ୍ରୟୋଗ କଲେ, ନିନ୍ଦା କଲେ। ଚାହିଁଥିଲେ ଗର୍ଗମୁନି କଂସାସୁରକୁ ଭସ୍ମ କରିପାରିଥାନ୍ତେ, କଲେ କି? କରିନଥିଲେ। ଅର୍ଥାତ୍ କ୍ଷମା ପ୍ରଦାନ କଲେ। ତେଣୁ ସାଧୁ ସନ୍ଥ ପରମ ଜ୍ଞାନୀ ଏମାନେ ଅନ୍ୟକୁ ଦଣ୍ଡ ନ ଦେଇ କ୍ଷମା କରନ୍ତି। ତେଣୁ ସଦାବେଳେ କ୍ଷମା ଗୁଣକୁ ଧାରଣ କରିବା ଉଚିତ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।